ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆ ଗଢିଆ ରାସ ବିହାରୀ ଉଚ୍ଚ ବିଦ୍ୟାଳୟର 1985 ବ୍ୟାଚର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଓ ଗୁରୁ ପୂଜନ ଅନୁଷ୍ଠିତ ହୋଇଯାଇଛି। 1985 ମସିହାର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ସେ ସମୟର ସମସ୍ତ ଶିକ୍ଷକମାନଙ୍କୁ ପୂଜନ କରିଥିଲେ। ସେ ସମୟର ଗୁରୁ ଛାତ୍ରମାନଙ୍କ ସମ୍ପର୍କ ଓ ସ୍ମୃତି ବଖାଣିଥିଲେ।
ରାସ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ହେଉଛି 1985 ମସିହା ବ୍ୟାଚରେ ଦଶମ ଶ୍ରେଣୀ ପାସ୍ କରିଥିବା ଭାଇ ଭଉଣୀମାନେ ବନ୍ଧୁ ମିଳନ ଉତ୍ସବ କରିଛନ୍ତି। ଏହି ଉତ୍ସବରେ ସେତେବେଳେ ଅଧ୍ୟୟନରତ ପିଲାମାନଙ୍କ ଅଧ୍ୟୟନ ସହାୟକ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଉପସ୍ଥିତ ଅଛନ୍ତି। ଖୁବ ଆନନ୍ଦର କଥା ଯେ ସେମାନେ ଗୁରୁଙ୍କର ପୂଜନ କରି ସେମାନଙ୍କୁ ଯଥାସାଧ୍ୟ ମାନ୍ୟ ଦେଇ ଏ ସଭାଟିକୁ ଆୟୋଜିତ କରିଥିଲେ। ତେଣୁ ଆୟୋଜକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। 1985 ମସିହା ବିଗତ 40 ବର୍ଷର ମାନେ ବନ୍ଧୁମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୁରୁଙ୍କୁ ସ୍ମରଣ କରୁଛନ୍ତି ଏବଂ ଏଠି ଦିବଙ୍ଗତ ଶିକ୍ଷକମାନଙ୍କୁ ମଧ୍ୟ ମନେ ପକାଉଛନ୍ତି। ଏହା ଗୋଟେ ଗର୍ବ ଏବଂ ଗୌରବର କଥା, ଯାହାକି ଏହା ଗୋଟେ ମଧ୍ୟ ବାର୍ତ୍ତା ରହିବ ଯେ ଏଇଭଳି ଗୁରୁଙ୍କୁ ଭଲ ପାଉଥିବା ପିଲାମାନେ ଏବେ ବି ମାନେ ରହିଛନ୍ତି। ସେଥିପାଇଁ ମତେ ଭାରି ଆନନ୍ଦ ଲାଗୁଛି। ଆଜି ଏ ବିଦ୍ୟାଳୟକୁ ମତେ ଭାରି ଖୁସି ଲାଗୁଛି ଯେ 1985 ମସିହା ବ୍ୟାଚର ପିଲାମାନେ ମଧ୍ୟ ଆମ ବିଦ୍ୟାଳୟକୁ ମନେ ରଖିଛନ୍ତି। ମୁଁ ଆଶା ରଖିବି ସେମାନଙ୍କର ଏଇଭଳି ଭାବରେ ଆଶା ରହୁ, ସେମାନଙ୍କର ଭରସା ରହୁ ଏବଂ ବିଦ୍ୟାଳୟକୁ ଉନ୍ନତି କରିବା ଦିଗରେ ସେମାନେ ଚେଷ୍ଟା କରନ୍ତୁ।
ଲତା ସ୍ୱାଇଁ। ମୁଁ ଏଠି ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ ଥିଲି। ତାହେଲେ 85ରେ ଯେତେବେଳେ ଆମେ ସମସ୍ତେ ଥିଲୁ, ବହୁତ ସୁନ୍ଦର ଭାବରେ ଆମର ସ୍କୁଲରେ ଗୋଟେ ଏମିତି ଆମେ କିଛି ଭାଇ ଭଉଣୀ ଭଳିଆ ହେଇକି ଚାଲିଥିଲୁ। ଆମ ଟିଚର ମାନେ ଆମକୁ ଏତେ ଗାର୍ଡ଼ିଆନ୍ କରୁଥିଲେ ଯେ ବାପା ମା ଠାରୁ ଅଧିକା ଗାର୍ଡ଼ିଆନସିପ୍, ଜାଣିଲେ କି? ଆଉ ଆମେ ପ୍ରଭୁଙ୍କୁ, ଠାକୁରଙ୍କୁ ଡାକୁଛୁ, ଆମ ଶିକ୍ଷକ ଆଜି ଏବେର ଶିକ୍ଷକ, ସେବେର ଶିକ୍ଷକ ବହୁତ ପ୍ରଭେଦ ଥିଲେ, କିନ୍ତୁ ଆମ ବାପା ମା ଠାରୁ ଅଧିକା ଆମକୁ ଭଲ ପାଉଥିଲେ।
ଆଜି ସେ ସାର୍ ମାନଙ୍କୁ ଆପଣ ପାଖରେ ପାଇଛନ୍ତି, କେତେ ଆନନ୍ଦିତ?
ଆଜି ଏତେ ସୁନ୍ଦର ଆମକୁ ଖୁସି ଲାଗୁଛି, ମାନେ କହିପାରିବୁନୁ। ଏତେ ବି ଏତେ ଖୁସି ଲାଗୁଛି ଯେତେ ଆଉ ଆମ ଶରୀରରେ ରୁମ ଭଳିଆ ଯେମିତି ଟାଙ୍କୁରି ଉଠୁଛି। ମାନେ ବହୁତ କେତେ ସାର୍ଙ୍କୁ ଆମେ ହଜେଇ ଦେଇ ସାରିଲୁଣି। ତା ଭିତରେ କୌଣସି ସାର୍ଙ୍କୁ ବି ବହୁତ କମ୍ ସାର୍ଙ୍କୁ ଆମେ ମିଳିବାକୁ ପାଉଛୁ। ଆମେ ଯେତେବେଳେ ପ୍ରଥମେ ଏଠି ଚତୁର୍ଥ କ୍ଲାସରେ ପଢ଼ୁଥିଲୁ, ସେତିକାଳେ ଯେଉଁ ସାର୍ମାନଙ୍କ କତିରୁ ଯେଉଁ ସ୍ନେହ ଆଶୀର୍ବାଦ, ଟିଚର ଲାଇନରେ ଥିଲେ ସେ ସାର୍, ଆମେ ମାନେ ତାଙ୍କୁ ଭୁଲି ପାରୁନୁ। ଏବେ ଆମର ବହୁତ ଗତିକୃଷ୍ଣ ପୁଆନ ଥିଲେ ଯେ ମୋ ହେଡ୍ ଟିଚର, ସେ ଆଜି ନାହାନ୍ତି। କିନ୍ତୁ ତାଙ୍କ ପାଖରୁ ଆମେ ଯେଉଁ ଆମ ତାଙ୍କର ଆବାଜ ଚାଲିବାର ଆମେ ସମସ୍ତେ ଡରି ଯାଉଥିଲୁ। କିନ୍ତୁ ଆଜି ପିଲାମାନେ କ'ଣ କେଉଁ ପରିସ୍ଥିତିରେ ଅଛନ୍ତି କହିପାରିବାନି। କିନ୍ତୁ ଏଇ ଯେତେକ ଟିଚର ଆମକୁ ପାଇଛୁ, ତାମାନଙ୍କର ଆଶୀର୍ବାଦ ଏବେ ମାନେ ବହୁତ ଖୁସି ଲାଗୁଛି। ଆମେ ଯାହା ଗେଟ୍ ଟୁଗେଦର ହେଇକି, ଆମେ ଗୋଟେ ବନ୍ଧୁ ମିଳନ ହେଇକି ତାଙ୍କମାନଙ୍କର ଆମ ମାନେ ଖୁସି ମାନେ କହିପାରିବୁନି, ଅତୁଳନୀୟ। ଆଉ
1985 ମସିହା ବ୍ୟାଚର ଜଣେ ଛାତ୍ର ଏବଂ 1985 ମସିହାରୁ ଆମେ ସମସ୍ତେ ଏଇ ଗୁରୁମାନଙ୍କ ସହିତ ଏତେ ଅନ୍ତରଙ୍ଗ ଥିଲୁ ଏବଂ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସଦିଚ୍ଛା ଆମ ଆଜି ପର୍ଯ୍ୟନ୍ତ ମଧ୍ୟ ପରିଚାଳିତ କରୁଛି।
ସେଦିନର ଆପଣ ସ୍କୁଲ ଜୀବନ ଆଉ ଆଜିର ଜୀବନ ଭିତରେ କ'ଣ ଫରକ?
ସେ ଦିନର ଜୀବନ ଆଉ ଏ ଦିନର ଜୀବନ ଭିତରେ ଆକାଶ ପାତାଳ ଫରକ। କାରଣ ଆମେ ସେତେବେଳେ ଯାହା ସାର୍ମାନଙ୍କ ପାଇଁ, ଗୁରୁମାନଙ୍କ ପାଇଁ ଆମ ତରଫରୁ ଯେତିକି ଭାବନା ଯେମିତି ଥିଲା, ଏବେ କିନ୍ତୁ ବଦଳିଗଲାଣି ସମସ୍ତ। ଆଜିକାଲିକା ପିଲାମାନଙ୍କୁ ଆମେ ଦେଖୁଛୁ, ସେଇ ପ୍ରକାର ମନୋଭାବ ସେମାନଙ୍କ ପାଖରେ ନାହିଁ। କିନ୍ତୁ ଆମେ ସେତେବେଳେ ମଧ୍ୟ ସାର୍ଙ୍କ ସହିତ ଖେଳୁଥିଲୁ, ଭଲି ଖେଳୁଥିଲୁ ଏବଂ ସାର୍ଙ୍କ ସହିତ ମଧ୍ୟ ଗପ କରୁଥିଲୁ, ସାର୍ଙ୍କ ସହିତ ସମୟ ବିତାଉଥିଲୁ ଅନେକ ସମୟ ଏବଂ ଆମେ ଅତି ଅନ୍ତରଙ୍ଗ ଥିଲୁ ସେମାନଙ୍କ ସହିତ।
ଆଜି ସେଇ ସାର୍ ମାନଙ୍କୁ ପାଖରେ ପାଇ ସେ ପିଲାଦିନର କଥା ଆପଣ ମନେ ପଡୁଛି?
ନିଶ୍ଚିତ ମନେ ପଡ଼ିବ। ସାର୍ମାନଙ୍କୁ 40 ବର୍ଷ ବିତିଗଲାଣି, ଆମେ ଅନେକ ସାର୍ ମାନେ ଚାଲିଗଲେଣି ଆମ ଭିତରୁ, ତଥାପି ସେମାନଙ୍କ କଥା ଆମେ ଭୁଲି ପାରିବୁନି କେତେବେଳେ। ତାଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଆଶୀର୍ବାଦ ଆମ ପାଇଁ ଗୋଟେ ଗୋଟେ ମୂଲ୍ୟ ହେଇକି ରହିଛି ଏବଂ ଆମେ ତାକୁ ସବୁବେଳେ ମନେ ପକେଇବୁ। ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ଆଶୀର୍ବାଦ ଆମର ପାଥେୟ।
ମହେଶ୍ୱର ପାଣି ଏବଂ 1985 ମସିହାର ରାସ ବିହାରୀ ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ ପ୍ରାୟ ଏହି କାର୍ଯ୍ୟକ୍ରମ ପାଇଁ 6 ମାସ ତଳୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଆଜି ତାହା ସାଫଲ୍ୟମଣ୍ଡିତ ହୋଇଛି।
ଆମର ପୁରୁଣା ଅତୀତ ସମସ୍ତ ବନ୍ଧୁ ଏଇଭଳି ଏକ ବନ୍ଧୁ ମିଳନରେ ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତଙ୍କୁ ମୁଁ ସାଧୁବାଦ ଦେବି ଯେ ଏଇଭଳି ଏକ ପ୍ରଚେଷ୍ଟାରେ ଯେଉଁ ବନ୍ଧୁମାନେ ଏଠି ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ମୁଁ ଆଶା ରଖିବି, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କଲୁ, ଏହା ନିଶ୍ଚିତ ଭାବରେ ଆଗକୁ ସବୁଦିନ ପର୍ଯ୍ୟନ୍ତ ଜାରି ରହିବ।
ସେଦିନର ଗୁରୁମାନଙ୍କୁ ଆଜି ପାଖରେ ପାଇ ଆପଣ କେତେ
ଏବଂ ତାହା ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ। ମୁଁ ଆଜି ସେଇ ମୋର 40 ବର୍ଷ ପରେ ମୋର ଉଚ୍ଚ ବିଦ୍ୟାଳୟକୁ ଫେରିଛି ଏବଂ ସେଇ ଶିକ୍ଷକମାନଙ୍କ ଗହଣକୁ ଆସିଛି ଏବଂ ମୋର ସେ ପୁରାତନ ବନ୍ଧୁ, ଯେଉଁମାନଙ୍କୁ ମୁଁ 40 ବର୍ଷ ତଳେ ଦେଖିଥିଲି, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତାହା ବାକ୍ୟରେ ପ୍ରକାଶ କରିହେବ ନାହିଁ ଆମେ ସମସ୍ତେ କେତେ ଖୁସି ଏବଂ ଆନନ୍ଦ ପରିବ୍ୟକ୍ତ କରୁଛୁ।
ସେଦିନର ଗୁରୁ ଛାତ୍ରର ସମ୍ପର୍କ ଆଉ ଆଜିର ଗୁରୁ ଛାତ୍ର ସମ୍ପର୍କ ଭିତରେ ଫରକ?
ନିଶ୍ଚିତ ଭାବରେ ଆମ ସମୟରେ ଛାତ୍ର ଏବଂ ଶିକ୍ଷକଙ୍କ ସମ୍ପର୍କ ନିଶ୍ଚିତ ନିଆରା ଥିଲା। ସେତେବେଳେ ଆମ ଭିତରେ ଡର ଥିଲା, ଭୟ ଥିଲା, ଭକ୍ତି ଥିଲା। ବର୍ତ୍ତମାନ ଆମେ ମଧ୍ୟ ଯେଉଁ ଯେଉଁ ଅଧ୍ୟାପନା କ୍ଷେତ୍ରରେ ଅଛୁ, ତାହାର କୌଣସି ପ୍ରକାରର ସୁରାଗ ପାଉନାହୁଁ। ବର୍ତ୍ତମାନ ଛାତ୍ର ଏବଂ ଗୁରୁ ସମ୍ପର୍କ ଭିତରେ ଏକ ବଡ଼ ଫାଟ ସୃଷ୍ଟି ହେଇଛି ବା ବହୁତ ବ୍ୟବଧାନ ଦେଖିବାକୁ ପାଉଛୁ। ସେଇଭଳି ଯେଉଁ ପ୍ରକାର ଆନୁଗତ୍ୟତା, ସେ ଯେଉଁ ଭକ୍ତି, ସେ ଯେଉଁ ସହାନୁଭୂତି, ଏସବୁ ପ୍ରାୟ ବର୍ତ୍ତମାନ ଆମ ପିଲାମାନଙ୍କ ଭିତରେ ନାହିଁ, ଯେଉଁଥିପାଇଁ କି ସମାଜ ବର୍ତ୍ତମାନ ରସାତଳକୁ ଗଲାଣି ଏବଂ ସମସ୍ତଙ୍କ ଭିତରେ ନୈତିକ ମୂଲ୍ୟବୋଧର ଅଧୋଗତି ହେଇ ଚାଲିଛି, ଯାହାକି ଆମର ପରବର୍ତ୍ତୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ବିପଦର କାରଣ ହେଇପାରେ।
Bureau report, RCN Odia.